ବୀର ମାଟି ବୀର ମାଟି ରକ୍ତର ମାଟି ଏ ଯେ ଲାଲ ପଡ଼େ ଫାଟିରେ, ଏହି ବୀର ମାଟି ମୋର ବାଙ୍କିର ମାଟିରେ। ଗୌରବ ଗୀର୍ବାଣ ନିଶାଣ ବିଷାଣ ଗାଣ ଗୁଳି ଗୁଳା କମାଣ ବାରୁଦ କାବାଟିରେ, ସମବେତ ସଙ୍ଗୀତ ପାଇକର ଇଙ୍ଗିତ ପରିସୀମା ଲଙ୍ଘିତ ଶାସୁଥିଲେ ଗ୍ରାସୁଥିଲେ ଦର୍ପିକି କୌଶଳ ଖଡ଼ଗରେ ଭେଟିରେ, ଏହି ବୀର ମାଟି ମୋର ବାଙ୍କିର ମାଟି।
ମହାନଦୀ ଅବବାହିକାରେ ଅବସ୍ଥିତ ପ୍ରାଚୀନ ଐତିହ୍ୟପୂର୍ଣ୍ଣ ବାଙ୍କିଗଡ଼, ଆରାଧ୍ୟ ଦେବୀ ଚର୍ଚ୍ଚିକା, ପ୍ରାଚୀନ ରାଜବାଟୀ, ରାଜଗୁମ୍ଫା ଏବଂ ପ୍ରାଚୀନ ଐତିହ୍ୟ ପ୍ରାକୃତିକ ସମ୍ପଦରେ ଭରପୁର ଏହି ବାଙ୍କି ସହରର ଏହା ହେଉଛି ପ୍ରବେଶ ଦ୍ୱାର। ବାଙ୍କି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସେ ନିର୍ବାଚିତ ହୋଇଛନ୍ତି। ଚିଟ୍ଫଣ୍ଡ ଘଟଣାକୁ ଛାଡ଼ିଦେଲେ ଏବେ ମଧ୍ୟ ବିଜେଡ଼ିରେ ଦବଦବା ରହିଛି ପ୍ରଭାତ ତ୍ରିପାଠୀଙ୍କର। ଆସନ୍ତୁ ବାଙ୍କି ବୁଲିବା ଏବଂ ଜାଣିବା ପ୍ରଭାତ ତ୍ରିପାଠୀଙ୍କ କର୍ମଭୂମିରେ କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ଲୋକମାନଙ୍କର ମତ। କଟକ ଜିଲ୍ଲାର ବାଙ୍କି ଦ୍ୱୈତନଗରୀରୁ ମାତ୍ର ଘଣ୍ଟାକର ବାଟ। କଟକ ଜିଲ୍ଲାର ରାଜନୈତିକ ହଟସ୍ପଟ। ବାହାର ଲୋକଙ୍କ ହାତରେ ବାଙ୍କିବାସୀ ଟେକି ଦେଇଛନ୍ତି ନିଜ ନିର୍ବାଚନ ମଣ୍ଡଳୀ। 1995ରୁ 2017 ଏହି 22 ବର୍ଷ ମଧ୍ୟରେ 17 ବର୍ଷ ଧରି ଅଞ୍ଚଳର ନେତୃତ୍ୱ ନେଇଛନ୍ତି ବିଧାୟକ ପ୍ରଭାତ ତ୍ରିପାଠୀ। ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ମଧ୍ୟ 5 ବର୍ଷ ପାଇଁ ବାଙ୍କିର ପ୍ରତିନିଧିତ୍ୱ କରିଥିଲେ। ହେଲେ ଏହି 22 ବର୍ଷ ମଧ୍ୟରେ କେତେ ଆଗେଇଛି ବାଙ୍କି, ମୌଳିକ ସୁବିଧା ସୁଯୋଗର କେତେ ହୋଇଛି ସମାଧାନ? ଚିଟ୍ଫଣ୍ଡ କେଳେଙ୍କାରୀରେ ଛନ୍ଦି ହୋଇ ପ୍ରଭାତ ତ୍ରିପାଠୀ ବାଙ୍କିର ସ୍ୱାଭିମାନ ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି। ହେଲେ ବାଙ୍କିବାସୀ ସତରେ କ'ଣ ବିକାଶର ପ୍ରଭାତ ଦେଖିଛନ୍ତି? କର୍ମଭୂମିରେ ଆମେ ତାହା ପରଖିବାକୁ ପ୍ରୟାସ କରିଛୁ। ହେଲେ ଲୋକଙ୍କ ମୁହଁରୁ ଏବେ ଶୁଣିବାକୁ ମିଳୁଛି ବିଚିତ୍ର କଥା।
ଗୁଣ ଦେଲେ ଧନୁର୍ବଙ୍କା ଚନ୍ଦ୍ରବଙ୍କା ଦିନେ ଦିନେ, ତେନ୍ତୁଳି ଆଜନ୍ମ ବଙ୍କା, ବାଙ୍କି ବଙ୍କା ସବୁଦିନେ।
ବାଙ୍କି ବଙ୍କା କହନ୍ତି କ'ଣ, ଏଠି ଆସିକି ମାନେ ବାଙ୍କି ଲୋକମାନେ ବହୁତ ସରଳ। ଏଠି ଅଫିସର ମାନେ ଆସିକି କ'ଣ କରୁଛନ୍ତି, ସବୁ ଲୁଟ୍ କରୁଛନ୍ତି।
ସକାଳୁ ସକାଳୁ ପିଚୁ ରାସ୍ତାର ଛାତି ଉପରେ ଗଡ଼ି ଚାଲିଥିଲା ଆମ ଗାଡ଼ି। ରାସ୍ତାର ଦୁଇ ପାର୍ଶ୍ୱରେ ଲହଡ଼ି ଭାଙ୍ଗୁଥିଲା ପରିବା ଫସଲ। ତାଜା ପନିପରିବା ପାଇଁ ବାଙ୍କି ବେଶ ପ୍ରସିଦ୍ଧ।
ଚାଷରେ ଆଜ୍ଞା ବର୍ତ୍ତମାନ ଔଷଧ, ସାର, ରୋଗ ପୋକ ଏଗୁଡ଼ାକର ପ୍ରାଦୁର୍ଭାବ ଅଧିକ, ରେଟ୍ ଅଧିକ। ଆଞ୍ଜୁଳାଏ ସାରକୁ 30 ଟଙ୍କା, ଲେବର ମଜୁରୀ ତାକୁ ବଳି। ହଁ, ଲାଭ କିଛି ଚାଷରେ ନାହିଁ ଆଜ୍ଞା। ଖାଲି କୌଳିକ ବୃତ୍ତି, କୁଆଡ଼େ ଯାଇକି ପରର ମୂଲ ଲାଗିବା, ସେଇଥିପାଇଁ ଆମେ କରୁଛୁ। ଇଏ ତ ଆଜ୍ଞା ବନ୍ୟା ଏରିଆ, ଏଇଠି ଫସଲ ଲଗେଇ ଯଦି ବନ୍ୟା ଆସିବ ସବୁ ଯିବ। ହଁ, ଆଗରୁ ତ ତାପମାତ୍ରା ଅଧିକା ହେଲା ଯେ ଫସଲ କିଛି ହେଲାନି, ସବୁ ଗଛ ଉପରେ ପ୍ରାଦୁର୍ଭାବ ହେଲା, ତ ମଣିଷ ରହିପାରୁନାହାନ୍ତି, ଆଉ ଗଛ କ'ଣ ରହିବ?
ଦ୍ୱୈତନଗରୀର ପ୍ରାୟ ଏକ ଚତୁର୍ଥାଂଶ ପରିବା ଚାହିଦା ବାଙ୍କି ହିଁ ମେଣ୍ଟାଇଥାଏ। ହେଲେ ବାଙ୍କି ଚାଷୀଙ୍କ ମନରେ ଅସରନ୍ତି କ୍ଷୋଭ। ଶୀତଳ ଭଣ୍ଡାର ନଥିବାରୁ ଶ୍ରମର ମୂଲ୍ୟ ପାଇବାରୁ ସେମାନେ ବଞ୍ଚିତ। ରାଜ୍ୟର ବିଭିନ୍ନ ଅଞ୍ଚଳ ଆମେ ବୁଲିବା ବେଳେ ଆମେ ଦେଖିଥିଲୁ ଯେ ଚାଷରୁ ଅନେକ ସ୍ଥାନରେ ଚାଷୀମାନେ ମୁହଁ ଫେରାଇ ନେଉଛନ୍ତି, କାରଣ ଚାଷରେ ବିଶେଷ ଲାଭ ନାହିଁ। କିନ୍ତୁ ବାଙ୍କି ଗୋଟିଏ ଏଭଳି ଅଞ୍ଚଳ ଯେଉଁଠି ଚାଷ ହେଉଛି ଏହି ଅଞ୍ଚଳର ଆର୍ଥିକ ମେରୁଦଣ୍ଡ। କାରଣ ଚାଷୀମାନେ ଏଠାରେ କେବଳ ଧାନ ଚାଷ କରନ୍ତିନି, ବର୍ଷ ତମାମ ଏଠି ବିଲରେ ଦେଖିବାକୁ ମିଳିଥାଏ ସବୁଜିମା। କେଉଁଠି ପୋଟଳ, କେଉଁଠି ଝୁଡ଼ଙ୍ଗ, କେଉଁଠି ଛଚିନ୍ଦ୍ରା, ଏଇଭଳି ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ଏବଂ କେବଳ ବାଙ୍କି ନୁହେଁ, କଟକ, ଭୁବନେଶ୍ୱର ଭଳି ଅଞ୍ଚଳକୁ ମଧ୍ୟ ବାଙ୍କିର ପରିବା ଯାଇଥାଏ। ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଚାଷରେ କେତେ ଲାଭ ହେବ ତାକୁ ନେଇକରି ଚାଷୀ ଏବେ ସନ୍ଧିହାନ ହୋଇପଡ଼ିଛି। ଏ ସବୁ ଚାଷ ହେଇଛି, କ'ଣ ଚାଷଟା ଏଇଟା ହେଇଛି?
ଆଜ୍ଞା, ଝୁଡ଼ଙ୍ଗ ଚାଷ ଇଏ।
ଝୁଡ଼ଙ୍ଗ। ଆଶା ଅଛି କିଛି ଲାଭ ହେବ ବୋଲି?
ଆଜ୍ଞା, ଆଶା କରିଛୁ, କ'ଣ କରିବା, ଆଶା ତ ନିଶ୍ଚିନ୍ତ କରିଛୁ, ତେଣୁକରି ଭାଗ୍ୟ, ତେଣୁ ଉପରବାଲା ଯାହା କରିବ।
ଖର୍ଚ୍ଚ ଚାଲିଛି ପୁରା ଅନବରତ ଚାଲିଛି,
ଆଜ୍ଞା। ଆଜ୍ଞା, ଧାର କରଜ କରିଛୁ, ଯୁଆଡ଼େ ଗାଁ ଗଣ୍ଡା ଛାଡ଼ି ଯିବୁ, ଆଉ କ'ଣ।
ମାନେ ଏଭଳି ଅବସ୍ଥା, ସବୁ ଟଙ୍କା ଏଥିରେ ଲଗେଇ ଡେଲି ଖର୍ଚ୍ଚ ହେଉଛି, ପାଣିରେ ଖର୍ଚ୍ଚ, ମେଡ଼ିସିନରେ ଖର୍ଚ୍ଚ।
ଆଉ କ'ଣ କରିବା? ଆଜ୍ଞା, ଡେଲି ଖର୍ଚ୍ଚ ଆଜ୍ଞା। ପାଣି ଖର୍ଚ୍ଚ ଆଜ୍ଞା।
ଲାଭ ବେଶୀ କେଉଁଥିରେ?
ଲାଭ କ'ଣ, ଲାଭ ତ ଏମିତି ଚାଷ ଲୋକମାନେ ଖର୍ଚ୍ଚ ତ ହେଉଛି, ଚାଷ ତ ଚାଲିଛି, କ'ଣ ଆଉ ତ କିଛି ଆମ ବ୍ୟବସାୟ ନାହିଁ, ଆଉ ଚାଷ କରିବାକୁ ବାଧ୍ୟ।
ଖର୍ଚ୍ଚରେ? ଚାଷ କରିବାକୁ ବାଧ୍ୟ।
ଆମ ଏଠି ପାଣି ଯୋଜନା ନାହିଁ, ଆମେ ଏଠି ବୋରିଂ ପାଉନୁ। ବିଲ ଥିଲେ କ'ଣ ହେବ? MLAଙ୍କ ଥ୍ରୋରେ ଯେଉଁ କୁଜି ନେତା ଅଛନ୍ତି, ସିଏ ତମକୁ ଧରିକି ସବୁ ଖାଇଗଲେ। ଆମେ ଇନ୍ଦିରା ଆବାସ ପାଉନି, ଯାହାର କୋଠା ଘର ଅଛି ପାଉନି, ଏ ପାଉଛି, ଯାହାର କୋଠା ଘର ନାହିଁ ସିଏ ବି ପାଉନି।
3 ଦଶନ୍ଧି ଧରି ଅଚଳ ହୋଇ ପଡ଼ି ରହିଥିବା ଏହି ଶୀତଳ ଭଣ୍ଡାରଟି ଏବେ ଭୂତକୋଠି। ଦିନେ ଯେଉଁଠି ହଜାର ହଜାର ବସ୍ତା ପରିବା ସଂରକ୍ଷିତ ହୋଇ ରହୁଥିଲା, ତାହା ଏବେ ପରିତ୍ୟକ୍ତ। ଏବେ ସେଠାରେ ଖୋଲିଛି ଏକ ସରସ୍ୱତୀ ଶିଶୁ ମନ୍ଦିର। ଶୀତଳ ଭଣ୍ଡାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନା ଥିଲେ ବି କାହାର ନିଘା ନାହିଁ। ନବୀନ ସରକାର କୃଷି କର୍ମଣ ପୁରସ୍କାରରେ ଲକେଟ୍ ଝୁଲାଇ ଖୁସ୍, ହେଲେ ବାଙ୍କି ଚାଷୀ ଏବେ ବି ଦୁର୍ଦିନରେ। ଏଠାରେ ଲେଖାଯାଇଛି ବାଙ୍କି ସମବାୟ ଶୀତଳ ଭଣ୍ଡାର, କିନ୍ତୁ ସାଇଡ୍ରେ ଏହାର ପାଖରେ ସେଇ ବିଲ୍ଡିଂରେ ଆଉ ଗୋଟେ ଫଳକ ଅଛି। ଏଇ ଦୁଇଟି ଫଳକ ଦେଖିକି ଆପଣ ଦ୍ୱନ୍ଦ୍ୱରେ ପଡ଼ୁଥିବେ। ଏଇ ବିଲ୍ଡିଂର ଇତିହାସ କହେ ଯେ ଏହା ଥିଲା ବାଙ୍କି ଚାଷୀଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଅର୍ଥନୈତିକ ମେରୁଦଣ୍ଡ। କିନ୍ତୁ ଦୁଃଖର କଥା, 20 ବର୍ଷ ଚାଲିବା ପରେ ଏହି ଶୀତଳ ଭଣ୍ଡାର ଆଜି ଠପ୍ ହୋଇଯାଇଛି, ବନ୍ଦ ହୋଇଯାଇଛି ଏବଂ ସେଠାରେ ଖୋଲିଯାଇଛି ଏକ ସରସ୍ୱତୀ ଶିଶୁ ମନ୍ଦିର।
ସେ ଆମର ଏଠି କୋଲ୍ଡ ଷ୍ଟୋର ଗୋଟେ ଥିଲା ଯେ ଆମ ଘାସିପୁଟରେ, ସିଏ ଅଚଳ। ଚାଷୀଙ୍କର ଯେଉଁ ପନିପରିବା ହେଉଛି ଆଉ ଟମାଟୋ ଆମର ଏ ବର୍ଷ ଗୋରୁ ଖାଇଲେ, ନେଇକି ଥୋଇବା ପାଇଁ ନାହିଁ। ସରକାର ଆଜ୍ଞା କୃଷିଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆମ ପାଖେ ଯୋଜନା ପହଞ୍ଚି ପାରୁନି, ଆମେ ତାର କିଛି ଫାଇଦା ପାଇପାରୁନୁ।
ସମଗ୍ର ବାଙ୍କି ସବ୍ ଡିଭିଜନ ପାଇଁ କୌଣସି ପ୍ରକାର ଶୀତଳ ଭଣ୍ଡାର କିମ୍ବା ପରିବା ରଖିକି ଚାଷୀମାନଙ୍କୁ ଲାଭ ଦେବା ପାଇଁ କି କୌଣସି ସଂସ୍ଥା କରାଯାଇ ନାହିଁ।
ତ ପ୍ରଭାତ ତ୍ରିପାଠୀଙ୍କୁ ଆପଣ କ'ଣ କହିବେ ବା ଆଗରୁ କ'ଣ ନିବେଦନ କରିଛନ୍ତି ଗୋଟେ କୋଲ୍ଡ ଷ୍ଟୋର ପାଇଁ?
ଆଜ୍ଞା, ପ୍ରଭାତ ତ୍ରିପାଠୀଙ୍କ ଭଳି ଦୀର୍ଘ ଦିନ ଧରିକି ଏମିତି ବହୁତ MLA ଆସିଲେଣି, ବହୁତ ଗଲେଣି। ସେମାନେ ଲୋକପ୍ରତିନିଧି ହିସାବରେ କେବଳ ନିଜର ଭୋଟ ବ୍ୟାଙ୍କ କରିବା ପାଇଁ କି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଖାଲି ଏହାକୁ ବ୍ୟବହାର କରୁଛନ୍ତି।
ଟେଣ୍ଡର ଦେଇକରି ସେ କାର୍ଯ୍ୟ କରିବେ ବୋଲି ଆଗ୍ରହ ପ୍ରକାଶ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଆଉ ସେଥିରୁ ଓହରିଗଲେ, ଯାହାଫଳରେ ଯେଉଁ କୋଲ୍ଡ ଷ୍ଟୋରେଜ ଆମର ଥିଲା ତାକୁ ରିନୋଭେଟ୍ କରିବା ପାଇଁ ଉଦ୍ୟମ ହେଉଥିଲା, ସେ ସଫଳ ହେଇପାରିନାହିଁ।
ଏହାପରେ ଆମ ଗାଡ଼ି ଅଟକିଥିଲା ବସଷ୍ଟାଣ୍ଡ ନିକଟରେ।
ଆର ନିଜସ୍ୱ ବସଷ୍ଟାଣ୍ଡ ନାହିଁ। ଯେଉଁଠି ବସଷ୍ଟାଣ୍ଡ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା, ସେଠି ଏପର୍ଯ୍ୟନ୍ତ ବସଷ୍ଟାଣ୍ଡ ହେଇପାରିଲା ନାହିଁ। ଏଠି ବଜାର ଉପରେ ବାଙ୍କି କଟକ ରୁଟ୍ରେ ବସ୍ ଗୁଡ଼ା ଛିଡ଼ା ହେବା ଦ୍ୱାରା ସାଧାରଣ ଯାତାୟାତରେ ଅସୁବିଧା ହେଉଛି ଏବଂ ଦୋକାନ ଆଗରେ ବସ୍ ଗୁଡ଼ା ରହୁଛି। ମାର୍କେଟିଂ କରିବା ପାଇଁ ଯେ ଏଠି ଯେଉଁ ପ୍ରକାର କରୁଛନ୍ତି, ଗାଡ଼ି ଫାଡ଼ି ରଖାରଖି କରୁଛନ୍ତି, ତାପରେ କି ସେ ପାସେଞ୍ଜର ଉଠେଇବା ନେବା ଆଣିବାରେ ବି ପ୍ରୋବ୍ଲେମ୍ ହେଉଛି।
ବାଇପାସ୍ ଦରକାର। ଏବେ ହାଇୱେ ସବୁ ଏ ଟାଉନ୍ ଭିତରେ ଯାଉଛି, ସ୍କୁଲ କଲେଜ ପିଲାମାନେ ବି ଯାଉଛନ୍ତି, ତେଣୁ ମାନେ ଭାରି ରାସ୍ତା ଅସୁବିଧା ହେଉଛି। ଆଚ୍ଛା, ବାଲି ଝଡ଼ିକିରି ଆଜ୍ଞା ରାସ୍ତା ଉପରେ ପଡ଼ୁଛି ଯେ ସାଇକେଲ ମୋଟରସାଇକେଲ ବି ସ୍ଲିପ୍ କରୁଛି।
ଫଳକ ଯେଉଁ ହେଉଛି ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ ରାଜନୀତି, ଯାହା ନ୍ୟୁଜ୍ ଯେଉଁ ଆମର ଗ୍ରେଟ୍ ପଥର ପୋତା ଚାଲିନି, ଆଉ କ'ଣ ହେଉଛି କାମ କାହିଁ?
ଗୁଣ ଦେଲେ ଧନୁର୍ବଙ୍କା, ଚନ୍ଦ୍ରବଙ୍କା ଦିନେ ଦିନେ, ତେନ୍ତୁଳି ଆଜନ୍ମ ବଙ୍କା, ବାଙ୍କି ବଙ୍କା ସବୁଦିନେ। ତେଣୁକରି ଆଠୁ ବଳିକି ଆଉ ବଡ଼ କଥା କ'ଣ ଆଉ ଆପଣଙ୍କୁ ଶୁଣିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ। ଇଏ ହେଉଛି ବାଙ୍କିର ସମସ୍ୟା। ସମସ୍ୟା ଘେରରେ ବର୍ତ୍ତମାନ ବାଙ୍କି ଡୁବିକି ଅଛି।
141 ହେକ୍ଟର ବ୍ୟାପ୍ତ ଅଂଶୁପା ହେଉଛି ଦେଶର ପ୍ରମୁଖ ମଧୁର ଜଳ ହ୍ରଦ। ଦିନ ଥିଲା ପକ୍ଷୀର କାକଳିରେ ଫାଟି ପଡୁଥିଲା ଅଂଶୁପା। ବିସ୍ତୀର୍ଣ୍ଣ ଜଳରାଶିରେ ବୋଟିଂର ମଜା ନେଉଥିଲେ ପର୍ଯ୍ୟଟକ। ମାଛ ମାରି ଗୁଜୁରାଣ ମେଣ୍ଟାଉଥିଲେ ହଜାର ହଜାର ସ୍ଥାନୀୟ ଅଧିବାସୀ। ହେଲେ ସେ ଦିନ ଆଉ ନାହିଁ। ପଦ୍ମଦଳରେ ଭର୍ତ୍ତି ହୋଇଯାଇଛି ହ୍ରଦ। ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ ପଡ଼ିଛି ଚଡ଼କ। ବୋଟିଂର ମଜା ପାଉନାହାନ୍ତି ପର୍ଯ୍ୟଟକ। ଅଂଶୁପା ସଫେଇ ପାଇଁ କୋଟି କୋଟି ଟଙ୍କା ଆସୁଛି। କାଗଜ କଲମରେ ଟଙ୍କା ଯେମିତି ଖର୍ଚ୍ଚ ହେଉଛି, ହ୍ରଦରେ ଦଳ ସେମିତି ବଢ଼ି ଚାଲିଛି। ହେଲେ ନିକଟରେ ଥିବା ପାର୍କଟି ବେଶ୍ ଚମତ୍କାର ହୋଇଛି। ସୌନ୍ଦର୍ଯ୍ୟ ପରିପାଟୀରେ ଖଚିତ ପାର୍କଟି ପର୍ଯ୍ୟଟକଙ୍କୁ ବାନ୍ଧି ରଖିପାରିଛି। ଚିଲିକା ପରେ ରାଜ୍ୟର ଦ୍ୱିତୀୟ ବୃହତ୍ତମ ହ୍ରଦ ଏବଂ ମଧୁର ଜଳ ହ୍ରଦ ହିସାବରେ ଏହା ହେଉଛି ରାଜ୍ୟର ବୃହତ୍ତମ ହ୍ରଦ। ଖାଲି ବାଙ୍କି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ। କିନ୍ତୁ ଓଡ଼ିଆ ଭାବେ ଆଜି ଯଦି ଏହି ହ୍ରଦକୁ ଦେଖିବା ତେବେ ଆମକୁ ଦୁଃଖ ଲାଗିବ, କାରଣ ଏହି ହ୍ରଦ ଆଜି ଦଳ ଭର୍ତ୍ତି, ପଙ୍କ ଭର୍ତ୍ତି ଆଉ ପଦ୍ମ ପୋଖରୀ ପାଲଟି ଯାଇଛି।
ଏସବୁ ଦଲାରି କାମ କରିବାକୁ ଆଣୁଛନ୍ତି କଣ୍ଟ୍ରାକ୍ଟ, 50 ଲୋକ ଜାଗାରେ 500 ପକାଇ ଦେଉଛନ୍ତି, ଟଙ୍କା ମାରିକି ଖାଇ ଦେଉଛନ୍ତି। ଦେଖିଲା ଆସିକି ଖଣ୍ଡେ ସାମ୍ପୁଲ ଦେଖାଇ ଦେଉଛନ୍ତି, ତାପରେ କାମ ହେବାର ଦଳ କାଢ଼ୁନାହାନ୍ତି।
ଦଳ କାଢୁନାହାନ୍ତି।
ସରକାରଙ୍କର ରାଜସ୍ୱ ସବୁ କ୍ଷତି ହେଉଛି। ସବୁ ନେତା ଆଜ୍ଞା ଦଲାରି ମ ଖାଲି ଇଏ କରିଦେଉଛନ୍ତି, ନାଁକୁ ଖାଉଛନ୍ତି ସବୁ ଆଣିକି।
40 ବର୍ଷ ହେଲା ପୁରା ପୋତି ହେଇ ଆସୁଛି। ଯେତେ ନେତା ହୁଅନ୍ତୁ, ହଁ ବାହାର କରିବା, ବାହାର କରିବା କରିବା ବୋଲି ଯେଉଁ ତ ପଇସା ଆସିଲେ ସୁବର୍ଣ୍ଣପୁର ଲୋକ, ମାଳବିହାରପୁର ଲୋକଙ୍କୁ ଦେବା କଥା। ସୁବର୍ଣ୍ଣପୁରିଆ ଲୋକ 8 ଦିନ ଯଦି କାମ କରୁଛନ୍ତି, ମାସ ପକାଉଛନ୍ତି।
ଆଚ୍ଛା,
500 ଜାଗାରେ 1000 ପକେଇକି ପଇସା ଖାଇଛନ୍ତି, କିନ୍ତୁ ଦଳ ସଫା ହେବାର ନାହିଁ।
ଆମେ ପିଲାବେଳେ ପାଠ୍ୟପୁସ୍ତକରେ ପଢ଼ୁଥିଲୁ ଯେ ଅଂଶୁପା ହେଉଛି ରାଜ୍ୟର ବୃହତ୍ତମ ମଧୁର ଜଳ ହ୍ରଦ ବୋଲି, କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଦେଖୁଛୁ ଏଠି, ସେ ଚିତ୍ରରୁ ଜଣାପଡ଼ୁଛି ବୋଧହୁଏ ଆଉ କିଛି ବର୍ଷ ପରେ ଆମେ କେବଳ ପାଠ୍ୟପୁସ୍ତକରେ ହିଁ ଅଂଶୁପାକୁ ଦେଖିପାରିବା, କିନ୍ତୁ ଅଂଶୁପା ବାସ୍ତବରେ ଆଉ ଦେଖାଯିବନି। କାରଣ ଯେଭଳି ଭାବରେ ପୋତି ହେଇ ପଡ଼ୁଛି ଏବଂ ଅଂଶୁପାରେ ଦଳ ଭର୍ତ୍ତି ହେଇ ଚାଲିଛି ଏବଂ ଚାରିପଟରୁ ଜବରଦଖଲ ବଢ଼ି ଚାଲିଛି। 141 ମିଟର ଯେଉଁ ଅଂଶୁପାର ଅଛି ପରିମିତ ସ୍ଥାନ, ତାହା ମଧ୍ୟ ସଂକୁଚିତ ହେଉଛି, ଯାହାଫଳରେ କି ଏହା କେବଳ ପାଠ୍ୟପୁସ୍ତକରେ ସୀମିତ ରହିବ, କିନ୍ତୁ ବାସ୍ତବରେ ବାଙ୍କିରୁ ଏବଂ ଓଡ଼ିଶା ମାଟିରୁ ହଜିଯାଇପାରେ ଅଂଶୁପା, ଯଦି ରାଜନେତାମାନେ ଏବଂ ଏ ସ୍ଥାନର ଜନପ୍ରତିନିଧିମାନେ ତାଙ୍କର କର୍ମଭୂମିରେ ତାଙ୍କର କର୍ତ୍ତବ୍ୟ ନ କରନ୍ତି ଏବଂ ଅଂଶୁପାର ପୁନରୁଦ୍ଧାରରେ ସହାୟକ ନ ହୁଅନ୍ତି। ବାଙ୍କି କେତେ ସୁସ୍ଥ? ଡାକ୍ତରଖାନାର ଅବସ୍ଥା ଭୂତ କୋଠିଠାରୁ ବି ଭୟଙ୍କର। ଉପରେ ଚଢ଼େଇ ବସା, ତଳେ ଚଢ଼େଇ ମଳ। ପାଣି ପିଇବାକୁ ବି ଗ୍ଲାସଟିଏ ବି ମିଳେନା। ଔଷଧ ର୍ୟାକ୍ ପୁରା ଫାଙ୍କା। ଔଷଧ ବୋତଲ ବଦଳରେ ର୍ୟାକ୍ରେ ଦେଖିବାକୁ ମିଳେ ମୃଦୁ ପାନୀୟ ବୋତଲ। ଡାକ୍ତର ଅଛନ୍ତି, ହେଲେ ଭିତ୍ତିଭୂମି ନଥିବାରୁ ମେଡିକାଲକୁ ମୁହଁ ମୋଡ଼ି ଦେଉଛନ୍ତି ରୋଗୀ।
ପେସେଣ୍ଟ ଆସୁନାହାନ୍ତି, ସେମାନେ ଜାଣିଛନ୍ତି ଡାକ୍ତର ଏଠିକି ଆସୁନାହିଁ, ପେସେଣ୍ଟ ବି କେହି ଆସୁନାହାନ୍ତି, କେବଳ ଭୂତଖାନା ଭଳିଆ ଘର ରହିଛି।
ଆମେ ଆଜ୍ଞା ସବୁ ମୁହୂର୍ତ୍ତରେ ଅଛୁ ସେବା କରିବା ପାଇଁ। ଡାକ୍ତର ମହୋଦୟ ଅଛନ୍ତି, ସମସ୍ତେ ଅଛନ୍ତି, ହେଲା ବିଲ୍ଡିଂ ନାହିଁ, କିଛି ନାହିଁ, ପାଣି ଗଳୁଛି ସବୁ ଜିନିଷ, ଫ୍ୟାନ୍ ଆପଣ ଦେଖିଲେ ସବୁ ଜିନିଷ। ପେସେଣ୍ଟ ଆମେ କେଉଁ ହିସାବରେ କ'ଣ କେମିତି ରହିବା ବିପଦ ସଂକେତ ଅନୁସାରେ।
ସ୍ୱାସ୍ଥ୍ୟ ବିଭାଗ ର୍ୟାକ୍ ଦେଇଛନ୍ତି ମେଡିସିନ ରଖିବା ପାଇଁ, କିନ୍ତୁ ବୋଧହୁଏ ମେଡିସିନ ଦେବାକୁ ଭୁଲି ଯାଇଛନ୍ତି ଏବଂ ର୍ୟାକ୍ ଦୁଇଟି ଖାଲି ପଡ଼ିଛି। ସୁବର୍ଣ୍ଣପୁର ଡାକ୍ତରଖାନାର ସ୍ଥିତି ପରଖିବା ପରେ ଆମେ ଯାଇ ପହଞ୍ଚିଥିଲୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ। ଏହି ଡାକ୍ତରଖାନାକୁ ଦେଖିଲେ ମନେ ହୁଏ ସତେ ଯେମିତି ବାଙ୍କି ରୋଗୀ ମୁକ୍ତ। ଡାକ୍ତରଖାନାରେ ନଥାଏ ରୋଗୀଙ୍କ ଭିଡ଼, ବାଜେନି ଆମ୍ବୁଲାନ୍ସର ସାଇରନ୍, ଶୁଭେନି ଯନ୍ତ୍ରଣାସିକ୍ତ ରୋଗୀର ଚିତ୍କାର। ତଳେ ଚକଚକ କରୁଥିବା ମାର୍ବଲ ଚଟାଣ ଆଉ ଘର ଭିତରେ ସଜ୍ଜିତ ହୋଇ ରହିଥାଏ କୋମଳ ଗଦିର ଶଯ୍ୟା। କବାଟରେ ଲାଗିଥାଏ ବଡ଼ ତାଲା। ଦିନସାରା ଯେତେବେଳେ ଖୋଜିବେ ଡାକ୍ତର କି ନର୍ସକୁ ଦେଖିବାକୁ ମିଳେନା। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ସରକାର ମିଶନ ପରେ ମିଶନ କରିଚାଲିଛନ୍ତି, ଡାକ୍ତର ନିଯୁକ୍ତ କରୁଛନ୍ତି ବୋଲି କହୁଛନ୍ତି। ହେଲେ ଭୁବନେଶ୍ୱର ଶୀତତାପ ନିୟନ୍ତ୍ରିତ କକ୍ଷରେ ହେଉଥିବା ନିଷ୍ପତ୍ତି ସତରେ କେତେ କାର୍ଯ୍ୟକାରୀ ହୁଏ? 2012ରୁ ଏଇ ୱାର୍ଡ ଉଦ୍ଘାଟିତ ହେଇଛି। ନିଶ୍ଚିତ ଭାବରେ ଆ ଭିତରେ ଡାଇରିଆ ପେସେଣ୍ଟ ଥିବେ ଆପଣ ଭାବୁଥିବେ, କିନ୍ତୁ ଆପଣଙ୍କ ଭିତର ଚିତ୍ରଟେ ଦେଖାଇ ଦେଉଛି ଯେ ଆ ଭିତରେ କିଏ ଅଛନ୍ତି ଦେଖାଇ ଦିଅନ୍ତୁ। ଏହା ଡାଇରିଆ ୱାର୍ଡ କି ଆଉ କୌଣସି ୱାର୍ଡ, ଆପଣ ନିଶ୍ଚିତ ଦ୍ୱନ୍ଦ୍ୱରେ ପଡ଼ିବେ। ଆ ଭିତରେ ଦେଖିପାରୁଥିବେ କିଛି ହ୍ୱିଲ୍ ଚେୟାର ଅଛି, ଆଉ କିଛି ୱାରିଂ ଚାଲିଛି, ଆ ଭିତରେ ରୋଷେଇ ଚାଲିଛି, ୟା ଭିତରେ କିଛି ମଶାରୀ ଟଙ୍ଗା ଯାଇଛି, କିନ୍ତୁ କୌଣସି ରୋଗୀଙ୍କର ଚିହ୍ନବର୍ଣ୍ଣ ନାହିଁ। ଆପଣଙ୍କୁ ଆଉ ଗୋଟେ ୱାର୍ଡ ଦେଖିବାକୁ ଚାହିଁବି ଯେ female medicine ward, female medical ward, ମହିଳା ଭେଷଜ ବିଭାଗ, ତାଲା ପଡ଼ିଛି। ବୋଧହୁଏ ମହିଳା ରୋଗୀ ବାଙ୍କିରେ କେହି ନାହାନ୍ତି ବା ଆଡ଼ମିଟ୍ ହେବା ପାଇଁ ନାହାନ୍ତି, କିନ୍ତୁ ସେ ୱାର୍ଡ଼ର ଭିତର ଚିତ୍ର ଆପଣ ଦେଖିବେ ତାଲା ପଡ଼ିଛି, କିନ୍ତୁ ଭିତର ଚିତ୍ର ଟିକେ ଆପଣ କ୍ୟାମେରା ଲେନ୍ସରେ ଦେଖି ନିଅନ୍ତୁ। ଭିତର ଚିତ୍ର କେତେ ସୁନ୍ଦର ଆପଣ ନିଶ୍ଚିତ ଭାବେ ଦେଖିପାରିବେ। ମେଲ୍ ମେଡ଼ିକାଲ ୱାର୍ଡ଼, ପୁରୁଷ ଭେଷଜ ବିଭାଗ, ଏଠାରେ କିଛି ପୁରୁଷ ରୋଗୀ ଥିବେ ବୋଧହୁଏ, ଯିଏକି ଏଠାରେ ଚିକିତ୍ସିତ ହେବାକୁ ଆସୁଥିବେ। ଭିତରକୁ ଯିବା, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପୁରୁଷ ମେଡ଼ିକାଲ ୱାର୍ଡ଼ରେ ମହିଳା ରୋଗୀ ଚିକିତ୍ସିତ ହେଉଛନ୍ତି। କେତେବେଳୁ ଆସିଲେଣି ଆପଣ ମେଡ଼ିକାଲକୁ?
ଆମେ 4 ଦିନ ହେଲା ଆସିଲେଣି, ଝାଡ଼ା ତ ଭଲ ହଉନି ଆଉ।
କାହାର ସେ ତାଙ୍କୁ ଆଣିକି ଏଠି ବେଡ଼୍ରେ ରଖିଲେ? ଏଠି କ'ଣ ବେଡ଼ସିଟ୍ ଦେଇନାହାନ୍ତି?
ନାଇଁ।
କ'ଣ କହିଲେ? ବେଡ଼ସିଟ୍ ତକିଆ ତ ଦେବା କଥା ମେଡ଼ିକାଲ।
ନାଇଁ, କିଛି ଦେଇନାହାନ୍ତି। ଆମେ ସେମିତି ଆମର ଘରୁ ଆଣିକି କନକଟା ପକେଇକି ଶୋଇଛୁ।
ଡକ୍ଟର ଠିକ୍ରେ ରହୁନାହାନ୍ତି। ଆଉ ଏଠି ବି ପଇସା ପତ୍ର ନେଉଛନ୍ତି ଯେଉଁମାନେ ଇଏ କରୁଛନ୍ତି, ବ୍ୟାଣ୍ଡେଜ୍ କରୁଛନ୍ତି।
କେତେ ପଇସା ମାଗିଲେ ଆପଣଙ୍କୁ?
ମୋତେ 20 ଟଙ୍କା ଦିଅ, କିଛି ଦିଅ ବୋଲି ମାଗିଲେ, କେତେ ଟଙ୍କା ଡାଇରେକ୍ଟ କହିଲେ ନାହିଁ।
କହିଲେ କିଛି ଦିଅ, ମାନେ ବ୍ୟାଣ୍ଡେଜ୍ କଲା ସକାଶେ।
ହଁ, ମାଗୁଛନ୍ତି ବ୍ୟାଣ୍ଡେଜ୍ କଲାବେଳେ।
ବାଙ୍କି ମେଡ଼ିକାଲ ଏମିତି ଅବସ୍ଥା, ଏଠି ଟୋଟାଲ ଖଜୁରୀ ଗଛରେ କି ଗଣ ଗାଇବ ମୂଳରୁ ପାଞ୍ଚ ପାଞ୍ଚ। ଏଥର ଦୁର୍ନୀତିରେ ଏମିତି ପୁରାପୁରି ଗନ୍ତାଘର, ଏଠାରେ ପ୍ରତ୍ୟେକ ଜିନିଷରେ ଟ୍ୟାକ୍ସ ପଡ଼ୁଛି, ପଇସା ନଦେଲେ କୌଣସି କାମ ହେଉନି। ବ୍ୟାଣ୍ଡେଜ୍ ଠାରୁ ଧରିକି ଏଠି ଗର୍ଭବତୀ ମହିଳା ଠାରୁ ଧରିକି ସବୁ ଏଠି ଲୁଣ୍ଠନ ହେଉଛି।
ଗତ 4 ଦିନ ହେଲା ମୁଁ ଚାର୍ଜ ନେଇଛି। ଇନଡୋର୍ ଆଟେଣ୍ଡାଣ୍ଟ ଆମର ବହୁତ କମ୍ ହେଇଯାଉଛି, ଏଇଥିପାଇଁ ଯେ ମେଡ଼ିସିନ ସ୍ପେଶାଲିଷ୍ଟ ଆମର ବର୍ତ୍ତମାନ ଡେପୁଟେସନ୍ ପୋଷ୍ଟିଂ ହେଇଛନ୍ତି, କିନ୍ତୁ ଡେପୁଟେସନରେ ଅଛନ୍ତି ଟୁ ସିଟି ହସ୍ପିଟାଲ କଟକ।
ନାହାନ୍ତି ଫାଙ୍କା।
ହଁ, ସେଥିପାଇଁ ଆମେ ଟିକେ ବହୁତ ଅସୁବିଧା ହେଉଛି।
ବାଙ୍କିର ଚର୍ଚ୍ଚିକା ପୀଠ ଯେତିକି ଖ୍ୟାତ, ରାଣୀ ଶୁକଦେଓର ମାଟି ବି ସେତିକି ଗର୍ବିତ। କବିର ଲେଖନୀ ମନରେ ନିଃସୃତ ହୁଏ ବୀରଙ୍ଗନାଙ୍କ ଗାଥା।
1600 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବାଙ୍କିର ବିଭିନ୍ନ ସ୍ଥାନରେ ପ୍ରାୟ 400ରୁ ଉର୍ଦ୍ଧ୍ୱ କବି ଜନ୍ମଗ୍ରହଣ କରିଛନ୍ତି। ସେଥିରୁ ନୀଳମଣି ବିଦ୍ୟାରତ୍ନ, ଗୋବିନ୍ଦ ରଥ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଅନ୍ୟତମ। ତେଣୁ ଆମର ହେମନ୍ତ ଦାସ ଏଇ ମାଟିର ଗର୍ବ। ତେଣୁ ସାହିତ୍ୟ ସଂସ୍କୃତିର ଇଏ ହେଉଛି କ୍ଷେତ୍ର।
ମୁଁ ଭାବୁଛି ଆମେ ଯେଉଁ କେତେ ଜଣ ଅଛୁ, ୟା ପରେ ଆଉ କେହି କଲମ ଦିଗରେ ଆଉ କାହିଁ ମୁଁ ଦେଖିପାରୁନାହିଁ ଯେ ଭବିଷ୍ୟତଟା କେମିତି ରହିବ ବୋଲିକି।
ବୟସର ଅପରାହ୍ନରେ ବାଙ୍କି ରାଜା ଏବେ ବି ଚଳଚଞ୍ଚଳ। ରାଜକୀୟ ପ୍ରତିଷ୍ଠା ନଥିଲେ ବି ରାଜକୀୟ ଠାଣି ବେଶ୍ ବାରି ହୋଇପଡ଼େ।
ସେଇଟାକୁ ପାରିବେ।
ବାଙ୍କିର ଯେଉଁ ଚିତ୍ର ଆଜି ଦେଖୁଛନ୍ତି, ଆପଣ ନେଇ କେତେ ସନ୍ତୁଷ୍ଟ?
1982 ବନ୍ୟା ପରଠାରୁ ତା ଆସ୍ତେ ଆସ୍ତେ ଉନ୍ନତି ଆଡ଼କୁ ଆସୁଛି ଏବଂ ତା
ରାସ୍ତାଘାଟ ଉନ୍ନତି ହେଇଛି, ପୋଲ ତିଆରି ହେଇଛି।
ହଁ ବଜାର ଉନ୍ନତି ହେଇଛି ତଥା ଗାଁ ଗହଳମାନଙ୍କରେ ଉନ୍ନତି ବି ହେଇଛି। କଳା ଉପରେ ସେପରି ଭାବରେ କୌଣସି ଉନ୍ନତିକର କାମ ବା କିଛି ଆଗେଇ ନାହିଁ।
କ୍ୟାମେରାରେ ବାଙ୍କି ବିକାଶର ଚିତ୍ର ତୋଳୁ ତୋଳୁ ଆମେ ପହଞ୍ଚିଥିଲୁ ଏକ ପାହାଡ଼ ତଳ ଗାଁରେ। ଏହି ଗାଁର ସ୍ଥିତି ଦେଖି ଲାଗୁଥିଲା ବୋଧହୁଏ ସୁକିନ୍ଦାର ନଗଡ଼ା ବାଙ୍କିକୁ ଘୁଞ୍ଚି ଆସିଛି। ପ୍ରଥମେ ବିଜୁ ଆଉ ଏବେ ନବୀନ ଗାଁ ଗାଁରେ ପାଇପ୍ ପାନୀୟ ଜଳର ସୁନେଲି ସ୍ୱପ୍ନ ଦେଖାଇଛନ୍ତି। ହେଲେ ଗାଁରେ ରହିଛି ମାତ୍ର ଗୋଟିଏ ଟ୍ୟୁବୱେଲ୍। ସକାଳୁ ସଞ୍ଜ ଯାଏଁ ନଳକୂଅ ଆଗରେ ଭିଡ଼ ଜମାଇଥାନ୍ତି ବାଲ୍ଟି, ଗରା, ଡେକ୍ଚି। ପିଇବା ପାଣି ମୁନ୍ଦିଏ ବି ସରକାର ଯୋଗାଇବାରେ ବିଫଳ ହୋଇଛନ୍ତି ଏଠାରେ। ଯେଉଁଠି ପିଇବା ପାଇଁ ପାଣି ମୁନ୍ଦିଏ ସରକାର ଯୋଗାଇବାରେ ବିଫଳ ହୋଇଛନ୍ତି, ସେଠାରେ ବିଜୁଳି କଥା ନ କହିବା ଭଲ। ସବୁ ଗାଁରେ ବିଜୁଳି ପହଞ୍ଚାଇବା ପାଇଁ ରାଜୀବ ଗାନ୍ଧୀଙ୍କଠାରୁ ବିଜୁବାବୁ ଓ ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ହୋଇଛି ଯୋଜନା। ବିପିଏଲ୍ ପରିବାରକୁ ମିଳୁଛି ମାଗଣା ବିଜୁଳି। ହେଲେ ଏ ଗାଁରେ ବିଜୁଳି ଖୁଣ୍ଟଟେ ବି ଦେଖିବାକୁ ମିଳେନା। ସ୍ୱାଧୀନତାର 70 ବର୍ଷ ପରେ ବି ଏଠି ସଞ୍ଜ ନଇଲେ ଜଳି ଉଠେ ଡିବିରି ବତି। ଅମା ଅନ୍ଧକାର ମାଡ଼ିବସେ ଗାଁକୁ। ଡିବିରିର ମିଞ୍ଜି ମିଞ୍ଜି ଆଲୁଅରେ ପିଲାମାନେ ବହି ଖୋଲି ଦେଖନ୍ତି ସୁନେଲି ଭବିଷ୍ୟତର ଝାପ୍ସା ସ୍ୱପ୍ନ।
ବହୁତ ହଇରାଣ, ନଳକୂଅ ବି ଭାଙ୍ଗି ଯାଉଛି। ତାପରେ ଏଠି ଆସିବାକୁ ସେମାନେ ବହୁତ ତାଙ୍କୁ ଖୁସାମତ ପଡ଼ୁଛି।
ପାଣି ବାହାରୁ ନାହିଁ ଠିକରେ, ଆସିଲେ ଯାହି ତାକି ଠକି ଦେଇକି ପଳାଉଛନ୍ତି।
କେତେବେଳ ପର୍ଯ୍ୟନ୍ତ ଟ୍ୟୁବୱେଲ୍ ଚାଲୁଛି? ସକାଳୁ ସଞ୍ଜ ପର୍ଯ୍ୟନ୍ତ
ଏଇଟା ରାତି 12ଟା 1 ପର୍ଯ୍ୟନ୍ତ ଚାଲୁଛି ଆଜ୍ଞା।
ସମସ୍ତଙ୍କର ଭରିଲା ପର୍ଯ୍ୟନ୍ତ।
ଆଜ୍ଞା।
କେତେ ଜଣଙ୍କ ପରେ ପାଳି ପଡ଼ିବ ଜଣକା?
10 ଜଣ ପରେ ପାଣି ପଡ଼ିବ ଆଉ।
10 ଜଣ ପରେ, ନହେଲେ ଠିଆ ହେଇକି ରହିବାକୁ ପଡ଼ିବ ଏଠି ପାଣି ପାଇଁ।
ଆଜ୍ଞା। ଲାଇନ୍ କରିବାକୁ ପଡ଼ିବ ଆଉ। ଜଣ ପରେ ଜଣେ ପାଣି ହଲେଇବୁ ଆଉ।
ଆଚ୍ଛା, ଦିନମାନ କେତେ ସମୟ ଟ୍ୟୁବୱେଲ୍ରେ ଯାଉଛି ତମର?
ଦିନ ସାରା 10ଟା 11ଟାକୁ ବନ୍ଦ ହେଉଛି ଆଉ।
ଦିନ ସାରା ଟ୍ୟୁବୱେଲ୍ରେ। ଆପଣ ଓଡ଼ିଶାର ଅନେକ ଗାଁ ଦେଖିଥିବେ, ଅନେକ ସହର ଦେଖିଥିବେ, କେଉଁଠି ଆପଣ ବିଜୁଳି ସମସ୍ୟା ଦେଖିଥିବେ, କେଉଁଠି ଆପଣ ଦେଖିଥିବେ ପାଣିର ସମସ୍ୟା ରହିଛି, କେଉଁଠି ଅପରାଧ ପୃଷ୍ଠଭୂମି ରହିଛି, କେଉଁଠି ଆପଣ ଦେଖିବେ ଅନ୍ୟାନ୍ୟ କୌଣସି ସମସ୍ୟା ଥିବ, ସ୍ଥାନୀୟ ସମସ୍ୟା ଥିବ, କେଉଁଠି ବେକାରୀ ସମସ୍ୟା ଥିବ, କେଉଁଠି ମହିଳାମାନଙ୍କର ସମସ୍ୟା ଥିବ। କିନ୍ତୁ ଚନ୍ଦକା ଜଙ୍ଗଲ ଭିତରେ ଏ ହେଉଛି ଏକ ଗାଁ ଏବଂ ଏ ହେଉଛନ୍ତି ସେଇ ଗାଁର ଅଧିବାସୀ, ଢୋଲକାଠ ଗାଁ। ଏବଂ ଏ ଗାଁରେ ଆପଣ ଓଡ଼ିଶାର ସବୁ ଗାଁର ସମସ୍ୟା ଏଇ ଗାଁରେ ଭର୍ତ୍ତି ହୋଇ ରହିଛି। ଏଠି ନା ଅଛି ବିଜୁଳି, ନା ଅଛି ସଡ଼କ, ନା ଅଛି ପାଣି, ନା ଅଛି ସର୍ବନିମ୍ନ ସୁବିଧା। ପ୍ରତିଦିନ ସଂଘର୍ଷ କରୁଛନ୍ତି ବନ୍ୟଜନ୍ତୁଙ୍କ ସହିତ, କେତେବେଳେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, କେତେବେଳେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଏମାନେ ଦେଖିନାହାନ୍ତି ବିଜୁଳି ଆଲୁଅ। ସଭ୍ୟତାର ଆଲୋକଠାରୁ, ଆଧୁନିକ ଦୁନିଆଠାରୁ ଅନେକ ଦୂରରେ ଜଙ୍ଗଲର କୋଳରେ ବଞ୍ଚୁଥିବା ଏଇ ଗାଁର ଲୋକମାନେ।